ୟୁରୋପରେ ପୁଣି କରୋନା କୋପ। ମେ ମାସ ପରେ କାୟା ମେଲାଉଛି ସଂକ୍ରମଣ। ଲକ୍ଷେ ଟପିଲା ଦୈନିକ ପଜିଟିଭ୍ ହାର। ଏପଟେ କେରଳରେ ଓନମ୍ ପରେ ସଂକ୍ରମଣ ବଢ଼ିଥିବାରୁ ଚିନ୍ତା। ପାର୍ବଣ ସମୟରେ ଅଧିକ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜରାସ୍ତାରେ ବଗଲା ତାତି। ବିଜେପିର ପୁରୀରୁ ନବୀନ ନିବାସ ପଦଯାତ୍ରାକୁ ଉତ୍ତରା ଛକରେ ରୋକିଲା ପୋଲିସ। ଦୁଇ ପକ୍ଷ ଧସ୍ତାଧସ୍ତି। ଏପଟେ ଧର୍ମଶାଳା ଜମିରେ ଜଗନ୍ନାଥ ସତ୍ତ୍ୱ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ଓଟିଭି ବିରୋଧରେ ଥମୁନାହିଁ ରାଜ୍ୟ ସରକାରଙ୍କ ଆକ୍ରୋଶ। କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ପରେ ମଧ୍ୟ ବିନା ନୋଟିସ୍ରେ ସାରୁଅ ଶିଳ୍ପାଞ୍ଚଳରେ ମହିଳା ସମିତି ପାଚେରୀକୁ ତରବରିଆ ଭାବରେ ଭାଙ୍ଗିଲା ପ୍ରଶାସନ। ଉପଜିଲ୍ଲାପାଳ କହିଲେ, ପ୍ରୋସେସ୍ ଫଲୋ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନକୁ ନେଇ ବିମାନ ଉଡ଼ାଣ ପ୍ରସଙ୍ଗ। ୱାର୍ମଅପ୍ ଟାଇମ୍କୁ ଛାଡ଼ି 19 ମିନିଟ୍ ଉଡ଼ାଣ କରିଥିବା ସ୍ପଷ୍ଟ କଲେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଭିଭିଆଇପି କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ ନୁହନ୍ତି ମୁଖ୍ୟମନ୍ତ୍ରୀ। କଟକ ନାବାଳିକା ଛାତ୍ରୀଙ୍କୁ 22 ଦିନ ଧରି ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। ତିନିଟି ମୋବାଇଲ ଫୋନ୍ ଜବତ। ଘଟଣାସ୍ଥଳକୁ ଯାଇ ଅଧିକ ପ୍ରମାଣ ସଂଗ୍ରହ କରିବ ସାଇଣ୍ଟିଫିକ୍ ଟିମ୍। ପୀଡ଼ିତାଙ୍କୁ ଭେଟିଲା ମହିଳା କମିଶନ। ଏବଂ ଉପନିର୍ବାଚନ ଲାଗି ସରଗରମ ରାଜନୀତି। ବାଲେଶ୍ୱର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଏବଂ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଦାଖଲ କଲେ ପ୍ରାର୍ଥୀପତ୍ର।